ଏଥର ବ୍ୟାଙ୍କ ଆକାଉଣ୍ଟ ନଥିଲେ ବି ଚଳିବ ୟୁପିଆଇ। ଛୋଟ ପିଲା ବି ଚଳାଇବେ payment app. Reserve Bank of ଇଣ୍ଡିଆର ବଡ଼ ପଦକ୍ଷେପ। ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଏକ ବିପ୍ଳବ ସୃଷ୍ଟି କରିଛି ଭାରତ। ହାତରେ ମୋବାଇଲ ଆଉ ମୋବାଇଲରେ ପେମେଣ୍ଟ ଆପ୍ ଥିଲେ ଆଉ ଟଙ୍କା ସାଥିରେ ରଖିବା ଆବଶ୍ୟକ ପଡୁନି। ଏ କ୍ଷେତ୍ରରେ ଏବେ ଆଉ ପାଦେ ଆଗେଇଛି ଭାରତ। ଏଣିକି ଛୋଟ ପିଲାଙ୍କର ମଧ୍ୟ ୟୁପିଆଇ ଆଇଡି ତିଆରି ହୋଇପାରିବ। ସବୁଠାରୁ ବଡ଼ କଥା ହେଉଛି, ଏଥିପାଇଁ କୌଣସି ବ୍ୟାଙ୍କ ଆକାଉଣ୍ଟର ଆବଶ୍ୟକତା ନାହିଁ। ପେମେଣ୍ଟ କ୍ଷେତ୍ରରେ ଏହି ନୂଆ ସିଷ୍ଟମ କ'ଣ ଓ ଏହା କିଭଳି କାମ କରିବ, ତାହାରି ବିଷୟରେ ଆଜି ଆମେ ଆଲୋଚନା କରିବୁ। ବଦଳୁଥିବା ଟେକ୍ନୋଲୋଜିକୁ ଦୃଷ୍ଟିରେ ରଖି ଆରବିଆଇ ଜୁନିଓ ପେମେଣ୍ଟସ୍ ପ୍ରାଇଭେଟ ଲିମିଟେଡର ଡିଜିଟାଲ ୱାଲେଟ୍ ସେବାକୁ ଅନୁମତି ଦେଇଛି। ଆଜି ଭାରତ ଡିଜିଟାଲ ପେମେଣ୍ଟ ବ୍ୟବହାର କରୁଥିବା ଦେଶମାନଙ୍କ ମଧ୍ୟରେ ସାମିଲ ଅଛି। ବର୍ତ୍ତମାନ ଛୋଟ ଦୋକାନରୁ ଆରମ୍ଭ କରି ବଡ଼ ବଡ଼ ମଲରେ ଲୋକେ ଅନଲାଇନରେ ପେମେଣ୍ଟ କରୁଛନ୍ତି। ଏ କ୍ଷେତ୍ରରେ ଅଗ୍ରଣୀ ଭୂମିକା ବହନ କରିଛି ଅନେକ ଗୁଡ଼ିଏ ପେମେଣ୍ଟ ଆପ୍।